ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ନିଶ୍ଚିତ। ମୁଁ ବି ଭଲ ଅଛି। ଚୁଟି ସବୁ ପୁରା ଓଦା, କାହିଁକିନା ବାଲେଶ୍ୱରରେ ବର୍ଷା ପ୍ରବଳ ହେଉଛି। 3-4 ଦିନ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି। ଛାତ ଉପରେ ଟିକେ ଏବେ ଟିକେ ପାଗ ଭଲ ହେଇଥିଲା, ନେଇଥିଲି ଛାତ ଉପରକୁ ଲୁଗା ଶୁଖେଇବାକୁ, ଶୁଖେଇ ସାରିଛି, ପୁଣି ଆଉଥରେ ବର୍ଷା ହେଲା, ତେଣୁ ମୁଁ ପୁରା ଓଦା ହେଇଯାଇଛି, ମୋ ମୁଣ୍ଡ ଫୁଣ୍ଡ ପୁରା ଓଦା। ଆଉ କାଲି କୌଣସି କାରଣବଶତଃ ମୋ ଭିଡ଼ିଓର ମଝିରେ କିଛି କ୍ଲିପ୍ ଡିଲିଟ୍ ହେଇଯାଇଛି, ସେଟା କ'ଣ ପାଇଁ ମୁଁ ଜାଣିନି। ଆଉ ଇଏ ଦୁଷ୍ଟ ଆଉ ତା ବୁଲେଟଟା ନ ଭାଙ୍ଗି ଦେଇଛି, ସେ ସେଇଟାକୁ ମୋତେ କହୁଛି ବୁଲେଟଟା ଠିକ୍ କରିବାକୁ। ଚାଲ ଆଣ ଆଣ ବୁଲେଟ ଆଣ, ବୁଲେଟ ଆଣ, ଠିକ୍ କରିଦେଉଛି, ଆଣ ଆଣ ବୁଲେଟ ଆଣ। ମାମା ତୁତୁ ଆଉ ବୁଲେଟ, ତାର ଏଇସବୁ ଜିନିଷ ଦରକାର। ସେଇଟା ବୁଲେଟର ଚକ ଭାଙ୍ଗି ଦେଇଛି। ଏତେ ଦୁଷ୍ଟ, ଏମିତିଆ ପିଲା କିଏ ଥିବ ଦୁନିଆରେ? ହେଇ କ'ଣ କରୁଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଡ୍ରୟରଟାକୁ ପୁରା ଟାଣି ଆଣିଲାଣି, ତା ଭିତରେ ଯାହା ସବୁ ଅଛି ସବୁ ବାହାର କରିବ ଏବେ, କରିକି ଫିଙ୍ଗିବ। ଆଉ ମାମାକୁ ତ ଶସ୍ତା ପାଇଛି, ଆଉ କ'ଣ ନା ଧନ? ଧନ, ଆଉ ବୁଲେଟଟା ପୁରା ଗ୍ୟାରେଜ ଯିବ, ନେଇକି ଯିବା, ଦେଖିବା ଟିକେ ପାଗ ଭଲ ହେଲେ ବୁଲେଟଟାକୁ ନେଇକି ଯିବା ଗ୍ୟାରେଜ, ନା କ'ଣ ଧନ? ତା ଚକକୁ ବାହାର କରିକି ସେଠି ପକେଇଛି ଚେୟାର ଉପରେ। ଏ ଏତେ ଷ୍ଟ୍ରଙ୍ଗ ଗାଡ଼ି ଏଟାକୁ କେମିତି ଭାଙ୍ଗିଲା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ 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 ଆରେ, ମୁଣ୍ଡରେ ପଡ଼ିବ ଏ ପିଲା। ଆଉ ଏଟାକୁ ସଜେଇକି ରଖା ହଉନାହିଁ, କାହିଁକିନା ସେ ଏମିତି କରୁଛି ବୋଲି ଆଉ ମୁଁ ତାକୁ କିଛି ସଜଉନି, ସେ ଯେମିତି ଅଛି ଥାଉ। ଯେତେବେଳେ ମୋ ଧନ 3 ଇୟର୍ 4 ଇୟର୍ ହେଇଯିବ, ସିଏ ନିଜେ ସଜେଇବ ନା ବାବା? ବାବା, ଧନ ଯେତେବେଳେ 4 ଇୟର୍ରେ ହେଇଯିବ, ସବୁ ନିଜ କାମ ନିଜେ କରିଦେବ ନା, ନିଜେ ନିଜେ ଘର ସଜେଇଦେବ, ଆଉ ତ ମାମାକୁ ହଇରାଣ କରିବନି। ବାବା, ବାବାରେ, କ'ଣ ଖୋଜୁଛ? କ'ଣ ଖୋଜୁଛ କ'ଣ ମୋତେ କହିଲେ ମୁଁ ଦେବିନି? ଏଇ ତୁ ତ ପକେଇଲୁ, ଠିକ୍ ଅଛି, ସେଟା ମାମା ରଖିଦେବ। ମୁଁ ସେଟା ତ ଏଇ ଯେଉଁ ଆଣିକି ଯେଉଁ ଜୋର ଜୋରରେ କ'ଣ ପାଇଁ ଫୋପାଡ଼ୁଛୁ? ସେଟା ଭାଙ୍ଗିଯିବ ନା ସେ ଜିନିଷଟା। ଏମିତି ଟାଇପ୍ର କରେ ସେ ସବୁ ଡ୍ରୟର, ଏବେ ସବୁ ଖୋଲିବ। ଏମିତି ନାହିଁ ଯେ ମୁଁ ତାକୁ ରଖିଦେବି, ଏବେ ରଖିବି ମାନେ ସେ ସେଇ ସେମ୍ ପ୍ରୋସେସ୍। ହେଲା, ମନ ଶାନ୍ତି ତ? ମନ ଶାନ୍ତି ହେଇଯାଇଛି। ହଁ, ଏବେ ଏଇଗୁଡ଼ା ସବୁ ଟ୍ରେନ୍ ବନେଇବ। ତାର ଟ୍ରେନ୍ ଦରକାର ବୋଲି ଏଇ ଜିନିଷ ଏତିକି ସବୁ ଫିଙ୍ଗା କଚଡ଼ା କଲା, ତାପରେ ସେ ଗୁଡ଼ା ଆଣିକି କରିବ। ଆଉ ସେଇ ଚଷମାଟା ବିନା ପାୱାର ବାଲା ଚଷମା। ମୋର ଯେଉଁ ଚଷମା ମୁଁ ୟୁଜ୍ କରେ, ମୁଁ ଆକ୍ଚୁଆଲି ସ୍କୁଲ ବେଳୁ ହିଁ ଚଷମା ୟୁଜ୍ କରେ, କିନ୍ତୁ ମୋ ପୁଅ ହେଲା ପରେ ମୁଁ ଆଉ ଚଷମା ୟୁଜ୍ କରିପାରୁନି, କାହିଁକି ନା ସିଏ ମୋ ଚଷମାକୁ ଖାଲି ଟାଣିଲା। ଆଉ ଏବେ ରିସେଣ୍ଟ ମୋ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଥିଲା, ମୁଁ ଚଷମା ଯାଇକି ଚେଞ୍ଜ କଲି, ଆଣିଲି ଯେଉଁ, ସେ ମୋ ଚଷମା ଏତେ ଟାଣିଲା ଯେ ତା ବାବା ତାକୁ ଏଇଟା ଆଣି ଦେଇଥିଲେ, ସିଏ କିନ୍ତୁ ଏଇଟା ନ ପିନ୍ଧିକି ମୋ ଚଷମାଟାକୁ ପିନ୍ଧିଲା। ତ ମୁଁ ଟୋଟାଲ୍ ଚଷମା ପିନ୍ଧା ଛାଡ଼ି ଦେଇଛି, ସେଥିପାଇଁ ମୋ ମୁଣ୍ଡ ସବୁବେଳେ ବହୁତ ବିନ୍ଧା ବିନ୍ଧି କରୁଛି। ହେଇଗଲା ତାର ଟ୍ରେନ୍। ଏବେ ସେ ଟ୍ରେନ୍ରେ ବସିବ, କହିବ ମାମା ମୋତେ ତୁ ଟ୍ରେନ୍ଟା ଚଲା। ଏଇଟା ମୋର ଡେଲି। ଏଇ ମାଡ଼ ଖାଇଛୁ? ମାଡ଼ ବାବା, ବ୍ୟାଟେରୀ ମୁଁ କେଉଁଠୁ ଆଣିବି? କେଉଁଠୁ ଆଣିବି ବ୍ୟାଟେରୀ? ଧନ, ପିଙ୍କ କଲର୍ ଡ୍ରୟାର କେଉଁଟା? ପିଙ୍କ କଲର୍ କେଉଁଟା? ଆଉ yellow colour? Yellow colour, yellow colour କେଉଁଟା? ୟେଲୋ କେଉଁଟା କହୁନା ହାତ ମାରିକି। ହଁ, ରେଡ୍ ସେଟା ଯେ, ୟେଲୋ କେଉଁଟା? ରେଡ୍ କେଉଁଟା? Red, blue colour, very good, ସେଟା ରଖ। ହଉ, ମୋତେ ଆଣି ୟେଲୋ କଲର୍ ଡ୍ରୟାରଟା ଦେଲେ, ୟେଲୋ କଲର୍ଟା ଦିଅ। ବ୍ଲୁ ନାହିଁ, ୟେଲୋ ଦିଅ। ନୋ କ'ଣ ପାଇଁ? ଏଇ ହେଇଗଲା ତ ଟ୍ରେନ୍।
ଏଟା ମୁଁ କ'ଣ କରିବି? ବସ। Which colour, which colour ଏଟା ବାବା? ପିପି। ଆଉ ଟ୍ରେନ୍ ପରେ ଚାଲେ ଛୁକୁ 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 ଛୁକୁ। ପଟରି, ହଁ, ତାର ଏଟା ଟ୍ରେନ୍ ପଟରି, ଛୁକୁ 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 ଛୁକୁ। ଆପଣଙ୍କ ଘରେ ଯଦି ପିଲା ଅଛି, ପିଲା ସାଙ୍ଗରେ ପିଲା ହେଇଯାଆନ୍ତୁ, ଦେଖିବେ କେତେ ମଜା ଲାଗିବ। ଆଉ କୌଣସି କିଛି ଟେନସନ୍ର ନଥିବ। ଯେତେ ବି ପ୍ରୋବ୍ଲେମ୍ ଆସୁ, ଛୁଆ ସାଙ୍ଗରେ ଛୁଆ ହେଇକି ଖେଳିଲେ ସେ ସବୁ ପ୍ରୋବ୍ଲେମ୍ ଆପେ ଆପେ ସର୍ଟ ଆଉଟ୍ କରିଦେବେ ଭଗବାନ, ନା କ'ଣ? ଏଇଟା ମୁଣ୍ଡରେ କ'ଣ ଦେଇଛି? ପଟରି। ହେଇ ବସିଗଲା ତା ଟ୍ରେନ୍ ପଟରିରେ, ଏଇ ସରି, ଟ୍ରେନ୍ରେ, ଲମ୍ବା ଟ୍ରେନ୍ ତାର। ସେ ଏଇଟା ଟ୍ରେନ୍ କରିବ ବୋଲି ମୋର ଏତିକି ସବୁ ସଜା, ଏତିକ ଜିନିଷ ଫିଙ୍ଗା ଫୋପଡ଼ା କରିଛି। ଆଉ କାଲି ତ ଦେଖେଇଥିଲି ମୁଁ ସେ ବହିଟା। ଏମିତି କାର୍ଡ଼ବୋର୍ଡ଼ ବି ମିଳୁଛି ସେଇ ସେମ୍ ପ୍ରାଇସ୍ରେ। ଏଇସବୁ ଆଣିକି ବି ଦେଖେଇ ପାରିବେ। ଏଇଟା ତ ପ୍ରାୟ ସେ ସବୁ କହିଦେବ। ଧନ, ଏଇଟା which one? Auto. ଏଇଟା ହାମ୍। ହାମ୍ ଯେ କ'ଣ ହାମ୍? ସେଟା ଆପଲ୍ ନୁହଁ, ଏଇଟା ଟମାଟୋ, ଏଇଟା ଟମାଟୋ। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ଜେଜେ ବସ୍ରେ ପଠେଇଥିଲେ। କ'ଣ ଏଇଟା ଖାଇ ଯେ କ'ଣ କହୁନ ଜୋରରେ? ଅଟୋ ନାଇଁ, ଟ୍ରେନ୍। Very good. ସେମିତି ସେଟା କହିଦିଅ। ଏଟା ହେଇ କଙ୍ଗାରୁ, କେ ଫର୍ କଙ୍ଗାରୁ କହିଦିଅ। ଭାଇ, ବଡ଼ ପାପା ଆଇଲେଣି। ଆକ୍ଚୁଆଲି ତା ବୀରର ବଡ଼ ବାପା ଆଜି ଆସୁଛନ୍ତି କାଲି। କୁଆଡ଼େ ଗଲେ? ବଡ଼ ପାପା ଆଇଲେଣି। ବଡ଼ ବାପାଙ୍କୁ ନମ କରିଦେ। ଏ ଟିକନ ଭାଇଙ୍କ ଗାଡ଼ିଟା ଭିତରେ ରଖିଦେଲେ ଆପଣଙ୍କ ଗାଡ଼ିଟା। କେମିତି ଡାକୁଛି ତା ପାପାକୁ। ହଉ ଧନ, କହିଦେ ବାଇ ବାଇ। ବଡ଼ା ପାଇଲେଣି, ବଡ଼ା ପାଇଲେଣି, ଆସ ତଳକୁ I. ବଡ଼ା ପାଇଲେଣି, ନମ କରିଦେବୁ। ପଚାରିବୁ ଶିବାନୀ ଦିଦି, ପଚାରିବୁ ଶିବାନୀ ଦିଦି କ'ଣ କରୁଛି। ବଡ଼ ବାପା ଆଣିଛନ୍ତି ଚକୋଲେଟ୍, ସେ ମୋତେ ବିଲକୁଲ ଦଉନି। ଧନ, ଚକୋଲେଟ୍ ଦେ। ବଡ଼ ବାପା କହିଛନ୍ତି ମୋର ଅଧା ସମସ୍ତ। ନୋ ଚକୋଲେଟ୍ ଖାଇକି। ମୁଁ ଆକ୍ଚୁଆଲି ତାକୁ ଅଧା ଖାଇସାରିଛି। ସମସ୍ତେ ଭାବନ୍ତି କି ମୋ ପୁଅ ବହୁତ ଚକୋଲେଟ୍ ଖାଏ, କିନ୍ତୁ ଆକ୍ଚୁଆଲି ତାକୁ ମିଳିଯାଏ ଯେଉଁ ଚକୋଲେଟ୍, ସେ ସବୁ କଲେକ୍ଟ କରିକି ତା ମାମା ପାଇଁ ନେଇ ଆସେ। ଏଇ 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 ଏଇ, ଆସ, ପଳେଇ ଆସ। ପୁଣି ଗଲା, ପୁଣି ଗଲା। ପଳେଇଆ, ପଳେଇଆ, ରୋଷେଇ ସରୁ, ରୋଷେଇ ସରୁ, I. ଚାଲ ଚାଲ ଚାଲ। ଆଉ ହଁ, ମୁଁ କହୁଥିଲି ଯେମିତିକି ଏଇଠି ଏଇଟା ସବୁ ପେନସିଲ୍ରେ ଗାରେଇକି ମୋ ପୁଅ ପୁରା ଖରାପ କରିଦେଇଥିଲା। ତ ମୁଁ ଏଇଠି ABCD ଏଇଟା ଆଣିଥିଲୁ, ତା ବାବା ଆଣିଥିଲେ, କିନ୍ତୁ ମୁଁ ଲଗେଇ ନଥିଲି। ଏଇଟା ABCD, ଏଇଠି 1 2। ଆଉ ଏଇଟା ତାର ସବୁଠୁ ଫେଭରେଟ୍ ଜିନିଷ, ବଡି ପାର୍ଟସ୍, ଯେଉଁଟାକି ସେ ସବୁଦିନ କହେ। ଏଇଟା ଥିଲା, ସେଇଟା ଚିରି ଯାଇଛି ବୋଲି ତାକୁ ସେଇଟା ଆଣିକି ଲଗେଇଛେ। ଆଉ ଏଇ ବ୍ଲାକ୍ ବୋର୍ଡ଼ଟା ଏଇଠି ଲଗା ହେଇଛି, ସେ ତାର ସବୁବେଳେ ଏଇଠି ଗାରାଏ। ଏଇ ବେଡ଼୍ ପାଖରେ ଏସବୁ ଲଗେଇବାର କାରଣ ପ୍ରାୟତଃ ସେ ଏଇ ରୁମ୍ରେ ରହୁଛି, ଆଉ ଏଇଠି ତାର ପ୍ରାକ୍ଟିସ୍ କରିବ। ଆଉ ମା, ଏଇ ଚକୋଲେଟ୍କୁ ସେ କ'ଣ କରେ? ତୋତେ ସେଇଥିପାଇଁ କହୁଥିଲି ମୋତେ ଦେ ସେ ଚକୋଲେଟ୍ ଖାଇବାକୁ। କିଏ ଖାଇବ ଏଟା ସବୁ? ଦେ। କ'ଣ ପାଇଁ ଏତେ ଜୋର ଦୌଡ଼ୁଛୁ? I, ଖାଇବୁ I. ଏଇଠି ସିଏ ତାର ବଡ଼ ବାପାଙ୍କ ସାଙ୍ଗରେ ଖେଳୁଛି। ଆଉ ଏଇ କାଇଁ ବାପ ପୁଅ ଝଗଡ଼ା ଲାଗୁଛ? ଆଉ ସିଏ ବାପ ପୁଅ ଏଠି।
ପାଟି କରୁଛନ୍ତି କାହିଁକି ନା ବଦମାସି କରୁଛି ବୋଲି ତା ବାବା ତାକୁ ଗାଳି ଦେଉଛନ୍ତି। ତ ଭାଇ ଖାଇ ଖାଇକି ଏବେ ବାହାରିକି ପଳେଇବେ। ତାଙ୍କର ଖିଆ ଷ୍ଟାର୍ଟ ହେଇଗଲା। ଖାଇ ଖୁଇ ସାରିଲେ ଭାଇ ବାହାରିକି ଯିବେ, ତାଙ୍କର କ'ଣ କାମ ଥିଲା।